ନମସ୍କାର, ଭାରତ 360 କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। 2018-19 ସାଧାରଣ ବଜେଟକୁ ଆଉ 3 ସପ୍ତାହ ବାକି ଥିବାବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ନୀତି ଆୟୋଗରେ ପ୍ରମୁଖ ଅର୍ଥନୀତିଜ୍ଞଙ୍କୁ ଭେଟିବେ। ନୀତି ଆୟୋଗରେ ହେବାକୁ ଥିବା ବୈଠକରେ ମୋଦି ବିଭିନ୍ନ ବିଶେଷଜ୍ଞଙ୍କୁ ଭେଟି ଅର୍ଥନୀତିକୁ ସୁଦୃଢ଼ କରିବା ନେଇ ବିସ୍ତୃତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ବିଶେଷକରି ଅର୍ଥନୀତିକୁ ସୁଧାରିବା ଏବଂ ନିଯୁକ୍ତି ସୃଷ୍ଟି କରିବା ଉପରେ ମୋଦି ଆଲୋଚନା କରିବେ ବୋଲି ଜଣାପଡ଼ିଛି। ବୈଠକରେ ନୀତି ଆୟୋଗ ଉପାଧ୍ୟକ୍ଷ, ଅର୍ଥନୈତିକ ପରାମର୍ଶଦାତା ପରିଷଦର ସମସ୍ତ ସଦସ୍ୟ, ଅର୍ଥନୈତିଜ୍ଞ, ବିଶେଷଜ୍ଞ ଯୋଗଦେବେ। ନିକଟରେ 2017-18 ଆର୍ଥିକ ବର୍ଷରେ ଦେଶର ଜିଡିପି 10.6.5 ପ୍ରତିଶତକୁ ହ୍ରାସ ପାଇବ ବୋଲି କେନ୍ଦ୍ରୀୟ ପରିସଂଖ୍ୟାନ ବିଭାଗ ଅନୁମାନ କରିଛି। ମୋଦି ସରକାର ଅମଳରେ ଏହା ସର୍ବନିମ୍ନ ଅଭିବୃଦ୍ଧି ହାର ହେବ। ଆସନ୍ତା ଫେବୃଆରୀ 1 ତାରିଖରେ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ 2018-19 ଆର୍ଥିକ ବର୍ଷ ପାଇଁ ସାଧାରଣ ବଜେଟ୍ ଆଗତ କରିବେ। 2019 ଲୋକସଭା ନିର୍ବାଚନ ପୂର୍ବରୁ ମୋଦି ସରକାରଙ୍କ ଏହା ଶେଷ ପୂର୍ଣ୍ଣକାଳୀନ ବଜେଟ୍ ହେବ। ରାଜ୍ୟ ଅତିଥି ଭବନରେ ଚାଲିଛି ପ୍ରାକ୍ ବଜେଟ୍ ପ୍ରସ୍ତୁତି ବୈଠକ। ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରାଙ୍କ ଅଧ୍ୟକ୍ଷତାରେ 2018-19 ଆର୍ଥିକ ବର୍ଷର ବଜେଟ୍ ନେଇ ପ୍ରାକ୍ ପରାମର୍ଶ ବୈଠକ ବସିଛି। ଏଥିରେ ଯୋଗ ଦେଇଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ, ପ୍ରଫୁଲ୍ଲ ଘଡ଼ାଇ ଏବଂ ପୂର୍ବତନ ଅର୍ଥ ସଚିବଙ୍କ ସମେତ ବର୍ତ୍ତମାନର ଅର୍ଥ ସଚିବ ଓ ବିଭାଗୀୟ ଅଧିକାରୀ। ଆସନ୍ତା ବଜେଟ୍ରେ ରୂପରେଖ କ'ଣ ହେବ ସେ ନେଇ ଆଲୋଚନା କରାଯାଉଛି। ବିହାରର ମୋକାମାରେ ଜଳିଗଲା ଟ୍ରେନ୍। ଗତକାଲି ରାତିରେ ପାଟନା ମୋକାମା ପ୍ୟାସେଞ୍ଜର ଟ୍ରେନ୍ରେ ଅଚାନକ ନିଆଁ ଲାଗିଯାଇଥିଲା। ଫଳରେ ଟ୍ରେନ୍ରେ 6ଟି ବଗି ସମ୍ପୂର୍ଣ୍ଣ ଭାବେ ପୋଡ଼ି ପାଉଁଶ ହୋଇଯାଇଛି। ଟ୍ରେନ୍ର 2ଟି ଯାକ ଇଞ୍ଜିନ୍ ମଧ୍ୟ ଜଳିଯାଇଛି। ଦମକଳ ବାହିନୀ ପହଞ୍ଚି ବହୁ କଷ୍ଟରେ ନିଆଁକୁ ଆୟତ୍ତ କରିଥିଲା। ଟ୍ରେନ୍ଟି ସମ୍ପୂର୍ଣ୍ଣ ଭାବେ ଖାଲି ଥିବାରୁ ଏଥିରେ କୌଣସି ଜନଜୀବନ କ୍ଷତି ହୋଇନାହିଁ। ଏହି ଟ୍ରେନ୍ଟି ପ୍ରତିଦିନ ସକାଳେ 5:35ରେ ମୋକାମାରୁ ପାଟନା ଯାତ୍ରା କରିଥାଏ। କୁହାଯାଉଛି ଯେ ଟ୍ରେନ୍ଟି ସିଟିଂ ଲାଇନ୍ରେ ଠିଆ ହୋଇଥିବା ବେଳେ ସର୍ଟ ସର୍କିଟ୍ କାରଣରୁ ଏଥିରେ ନିଆଁ ଲାଗିଥିଲା। ତେବେ ରେଲୱେ ପ୍ରଶାସନ ଘଟଣାର ତଦନ୍ତ ନିର୍ଦ୍ଦେଶ ଜାରି କରିଛନ୍ତି।
तो देखिए, हमारे जो सुपरवाइजर्स और इंस्पेक्टर्स हैं वो लोग कर रहे हैं कि हम लोग दो आदमी आए हैं तो हम लोग तो बेसिकली देखने आए हैं। एग्जैक्ट तो जांच तो टेक्निकल लोग ही अपने करेंगे, ठीक है ना।
ରାଜଧାନୀ ଦିଲ୍ଲୀରେ ଶୀତ ଲୋକଙ୍କୁ ଅସ୍ତବ୍ୟସ୍ତ କରିଦେଇଥିବା ବେଳେ ପ୍ରବଳ କୁହୁଡ଼ି କାରଣରୁ ଟ୍ରେନ୍ ଚଳାଚଳ ଖୁବ୍ ବାଧାପ୍ରାପ୍ତ ହୋଇଛି। ଦିଲ୍ଲୀରେ 49ଟି ଟ୍ରେନ୍ ବିଳମ୍ବରେ ଚାଲୁଥିବା ବେଳେ 22ଟି ଟ୍ରେନ୍କୁ ବାତିଲ କରିଦିଆଯାଇଛି। ସେହିପରି ଅନେକ ଟ୍ରେନ୍ର ଯାତ୍ରା ସମୟରେ ପରିବର୍ତ୍ତନ କରାଯାଇଛି, ଯାହାଫଳରେ ସାଧାରଣ ଯାତ୍ରୀ ଖୁବ୍ ସମସ୍ୟାରେ ପଡ଼ିଛନ୍ତି। ହେଲେ ରେଲୱେ ପ୍ରଶାସନ ପକ୍ଷରୁ ଯାତ୍ରୀଙ୍କ ସୁବିଧା ନେଇ ହୋଇନି କୌଣସି ବ୍ୟବସ୍ଥା।
दिल्ली एनसीआर के साथ साथ पूरे उत्तर भारत में इस समय कड़ाके की ठंड पड़ रही है, जिसके वजह से पूरब से आने वाली जो ट्रेनें हैं लेट चल रही हैं। मैं इस समय नई दिल्ली रेलवे स्टेशन पे हूं और मैं आपको बताऊं कि बिहार और पूर्वी उत्तर प्रदेश जाने वाले तमाम यहां पे यात्री हैं और लोग ट्रेन पकड़ने आए हैं, लेकिन ट्रेन लेट चल रही है। तमाम लोग बैठे हैं, चलिए इनसे जानते हैं कि कहाँ जाना है इन लोगों को। कहाँ जाना है आपको, किस ट्रेन को पकड़ना है,
दरभंगा। बिहार संपर्क क्रांति।
तो कब से हैं और ट्रेन की क्या पोजीशन है?
सुबह से बैठे हैं, 4 घंटे लेट चल रही है ट्रेन।
यहाँ पे रेलवे की तरफ से कोई सुविधा मुहैया कराया गया है?
रेलवे तरफ से कोई सुविधा मुहैया नहीं है, वैसे बैठे हैं ठंड में।
आपको कहाँ जाना है,
दरभंगा जाना है।
किस ट्रेन से जाएंगे आप,
शपथ क्रांति से।
क्या पोजीशन है ट्रेन का?
4 घंटे लेट है।
आपको कहाँ जाना है,
गोरखपुर जाने का है, 4 घंटा लेट हो गया है गाड़ी हिसार से।
कब से बैठे हैं यहाँ पे?
यहाँ पर बैठे 3-4 घंटे से।
तो रेलवे प्रशासन की तरफ से कोई आश्वासन, कोई सुविधा?
कोई नहीं है, 4 घंटा लेट है गाड़ी हिसार जाने के लिए, गोरखधाम एक्सप्रेस।
तो यहाँ पे जिन लोगों को पूर्वांचल जाना है, गोरखपुर जाना है, बिहार जाना है, दरभंगा जाना है, तमाम लोग यहाँ पे बैठे हुए हैं और तमाम इन लोग दिक्कतों का सामना कर रहे हैं और अभी ट्रेन लेट बताई जा रही है। आप यहाँ पे कब से बैठे हैं?
7 बजे से।
तो आपको पूर्वांचल जाना है या किसी को रिसीव करने आए हैं?
रिसीव करने के लिए आया हूँ।
क्या पोजीशन है ट्रेन का,
बहुत लेट है, अभी 4 घंटे लेट बता रहे हैं।
कौन सी ट्रेन है?
वैशाली एक्सप्रेस।
तो वैशाली 4 घंटे लेट है और रिसीव करने आए हैं अपने सगे संबंधी को, लेकिन अभी ट्रेन लेट चल रही है। आपको कहाँ जाना है भाई साहब,
हम तो अभी आए, रात को 2 बजे उतरे हैं। ट्रेन बहुत लेट थी, 10 घंटा लेट थी।
कहाँ से आ रहे हैं आप?
हम आ रहे दुर्गापुर से।
तो ट्रेन लेट थी, रेलवे प्रशासन की तरफ से कोई सुविधा मुहैया कराया गया था आपको?
कोई नहीं प्रशासन था, कोई अति नहीं था। बहुत लेट थी, 10 घंटा लेट थी। उसमें भी बहुत सा ट्रेन में भी कचरा उचरा, सफाई उफाई भी नहीं था।
तो काफ़ी दिक्कत रहा आपको यात्रा के दौरान।
काफ़ी दिक्कत था, ये तो बहुत दिक्कत था।
तो यहाँ पे जितने भी यात्री हैं सबको दिक्कत है और सभी लोगों का यही कहना है कि ट्रेन बहुत लेट आ रही है और जो इधर से ट्रेन जा रही है, क्योंकि ट्रेन पूर्वांचल से लेट आ रही है तो इसी वजह से इधर से ट्रेन लेट जा रही है, तो दिक्कतों का सामना करना पड़ रहा है। लेकिन सबके सामने सवाल यही है कि रेलवे प्रशासन की तरफ से इनको कोई सुविधा मुहैया नहीं कराया गया है, न बैठने का, न खाने का, न पीने का, जिससे इनको प्लेटफॉर्म पर भी काफ़ी दिक्कत हो रही है। कैमरा पर्सन इमरान के साथ राजीव तिवारी, ETV news, Delhi.
7 ଲକ୍ଷ ପ୍ରବାସୀ ଭାରତୀୟଙ୍କ ପାଇଁ ଆଶ୍ୱସ୍ତି। ହଟିଲା H-1B visa କଟକଣା, ଯାହାକୁ ସ୍ୱାଗତ କରିଛନ୍ତି ଆମେରିକାରେ ରହୁଥିବା ପ୍ରବାସୀ ଭାରତୀୟ। ଟ୍ରମ୍ପ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଭାରତୀୟ ବଂଶୋଦ୍ଭବ ରାଜା କ୍ରିଷ୍ଣମୂର୍ତ୍ତି। କଟକଣା ଲଗାଇବାକୁ ଜିଦ୍ ଧରି ବସିଥିବା ଟ୍ରମ୍ପ ସରକାରଙ୍କର ଏଭଳି ନିଷ୍ପତ୍ତି ଭାରତୀୟଙ୍କ ମୁହଁରେ ହସ ଫେରାଇଛି। ଏ ନିଷ୍ପତ୍ତି ସେତେବେଳେ ଆସିଛି ଯେତେବେଳେ ଟ୍ରମ୍ପ ସରକାର ନିଜ ଦେଶର ଲୋକଙ୍କୁ ଚାକିରି ଦେବା ପାଇଁ 7,50,000 ପ୍ରବାସୀ ଭାରତୀୟଙ୍କ ଛୁଟି କରିବା ପାଇଁ ବନ୍ଦୋବସ୍ତ କରିସାରିଥିଲେ। ନୂଆ ନିୟମ ଅନୁସାରେ 6 ବର୍ଷ ଯାଏଁ ଦେଶରେ ରହିବାକୁ ମିଳିଥିବା ଅନୁମତିର ନବୀକରଣ ଉପରେ ରୋକ ଲଗାଯାଇଥାନ୍ତା। ଏପରିକି କିଛି ଭାରତୀୟ ମିଆଦି ସରିବା ପୂର୍ବରୁ ଆମେରିକା ଛାଡ଼ିବାକୁ ମାନସିକ ଭାବେ ପ୍ରସ୍ତୁତି ଆରମ୍ଭ କରିଥିଲେ। କିନ୍ତୁ ନିଷ୍ପତ୍ତିକୁ ନେଇ ଆମେରିକାର ଶିଳ୍ପ ସଂଗଠନ ଦ୍ୱାରା ବିରୋଧର ସମ୍ମୁଖୀନ ହେବା ପରେ H-1B visa କଟକଣା ହଟାଇଛି ଟ୍ରମ୍ପ ପ୍ରଶାସନ। ଖୋଲୁଛି ଏୟାର ହୋଷ୍ଟେସ୍ ଓ ହାୱଲା ଟଙ୍କା କାରବାରର ଗୁମର। ହୱାଲା ବ୍ୟବସାୟୀ ଅମିତ ମଲହୋତ୍ରାଙ୍କୁ ଗିରଫ କରିବା ପରେ ଏନେଇ ଅଧିକ ତଥ୍ୟ ପୋଲିସ ହାତରେ ଲାଗିଛି। କୁହାଯାଉଛି ଯେ ଅମିତଙ୍କ ସମ୍ପର୍କ ଦିଲ୍ଲୀ ଭାଗୀରଥୀ ପ୍ୟାଲେସ୍ ମାର୍କେଟରେ ଥିବା 10ରୁ 15 ବ୍ୟବସାୟୀଙ୍କ ସହ ରହିଛି। ଆଉ ଏହି ବ୍ୟବସାୟୀଙ୍କ ଜରିଆରେ ହିଁ ବିଦେଶକୁ ଟଙ୍କା କାରବାର କରାଯାଉଛି। ଏୟାର ହୋଷ୍ଟେସ୍ଙ୍କ ସହ ଅମିତର ଅଗଷ୍ଟରେ ଦେଖା ହୁଏ। ଏହା ଭିତରେ ଗିରଫ ଏୟାର ହୋଷ୍ଟେସ୍ 7 ଥର ହଂକଂରେ ହାୱଲା ଟଙ୍କା ପହଞ୍ଚାଇଛନ୍ତି। $80,000 ନେଇ ଯାଉଥିବା ବେଳେ ଏୟାର ହୋଷ୍ଟେସ୍ଙ୍କୁ ଦିଲ୍ଲୀ ଇନ୍ଦିରା ଗାନ୍ଧୀ ଅନ୍ତରାଷ୍ଟ୍ରୀୟ ବିମାନ ବନ୍ଦରରୁ ପୋଲିସ ଗିରଫ କରିଥିଲା। ମାଟି ଅତଡ଼ା ଖସି କାଲିଫର୍ଣ୍ଣିଆରେ 13 ଜଣଙ୍କ ମୃତ୍ୟୁ। ଦକ୍ଷିଣ କାଲିଫର୍ଣ୍ଣିଆରେ ଆସିଥିବା ଭୟଙ୍କର ଝଡ଼ରେ ଅନେକ ବାସଗୃହ କ୍ଷତିଗ୍ରସ୍ତ ହୋଇଛି। ମାଟି ମଧ୍ୟରେ ଦବିଥିବା ସମସ୍ତ ମୃତଦେହକୁ ଉତ୍ତର ପଶ୍ଚିମ ଲସ୍ ଆଞ୍ଜେଲ୍ସରେ ଉଦ୍ଧାର କରାଯାଇଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଗତରାତିରେ ଆସିଥିବା ଏହି ଝଡ଼ରେ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ। ନିଖୋଜଙ୍କୁ ସାଣ୍ଟା ବାର୍ବରା କଣ୍ଟ୍ରି ଅଗ୍ନିଶମ ବିଭାଗ ପକ୍ଷରୁ ସନ୍ଧାନୀ କୁକୁରଙ୍କ ସାହାଯ୍ୟ ନିଆଯାଇଛି। ମେଣ୍ଟେସିଟୋରେ ଘର ଧସିଯିବାରୁ 20ରୁ ଅଧିକ ଲୋକ ଏବେ ବି ନିଖୋଜ ଥିବା ନିଜ ଟ୍ୱିଟର ପେଜ୍ରେ କହିଛି ଅଗ୍ନିଶମ ବିଭାଗ। କଳାହାଣ୍ଡିରେ ମାଓ ତାଣ୍ଡବ। ଲାଞ୍ଜିଗଡ଼ ବ୍ଲକର ଗୁଣ୍ଡରୀ ପଞ୍ଚାୟତରେ 7ଟି ଗାଡ଼ି ପୋଡ଼ି ଦେଇଛନ୍ତି ମାଓବାଦୀ। ଗତକାଲି ରାତିରେ 7ଟି ଗାଡ଼ି ପୋଡ଼ି ଦେଇଛନ୍ତି ମାଓବାଦୀ। ଶୋଷପଦର ପର୍ଯ୍ୟଟନ ସ୍ଥଳୀର ରାସ୍ତା କାମକୁ ବିରୋଧ କରି ମାଓବାଦୀମାନେ ଏପରି କାଣ୍ଡ ଭିଆଇଥିବା ଜଣାପଡ଼ିଛି। କଟକ ଜୋବ୍ରା ଅଞ୍ଚଳରେ ଭିନ୍ନକ୍ଷମ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ। ଏହି ଘଟଣାରେ କାଳିଆ ନାୟକଙ୍କୁ ଗିରଫ କରିଛି ପୋଲିସ। ମିଳିଥିବା ସୂଚନା ଅନୁସାରେ ସମ୍ପୃକ୍ତ ଭିନ୍ନକ୍ଷମ ମହିଳାଙ୍କୁ ଗତକାଲି ଦୁଷ୍କର୍ମ କରିଥିଲା। ଏନେଇ ମହିଳା ଥାନାରେ ଏକ ମାମଲା ରୁଜୁ ହୋଇଛି।
ଆଜ୍ଞା, ଗୋଟେ ପାଗଳି ଲୋକ, 60-62 ବୟସ ତାଙ୍କର। ଆଉ ସେ ଲୋକଟା ଆମେ ରାତି ଶୋଇଥିଲି, ରାତି 3:40 3:30 ଭିତରେ ସେ ଏମିତି ଆସିଥିଲେ। ସେ ଚିଲ୍ଲା ଭିତରେ ଯେମିତି ଚିଲେଇଲେ ଆମେ ଉଠିଲୁ। ଆମେ କ'ଣ, ସେ ତାକୁ ଧରାଯାଉ, ତାକୁ ଭଲ ମନ୍ଦ ଆପଣ ଯାହା କରିବେ। ଆଉ
ଆଉ ଜଣଙ୍କ ଘରେ ଧମକିଆ ଦେଇଛି, ଆଉ ଗୋଟେ ପାଗଳି ଲୋକକୁ କ'ଣ ରେପ୍ କରିଛି ବୋଲି ମୁଁ ପରେ ଶୁଣିଲି। ମୋ ପୁଅର ମୋବାଇଲ ନେଇକିରି ପଳେଇ ଯାଇଛି। ତାପରେ ଆମେ ଜାଣିନୁ। ଆଉ ଜଣଙ୍କ ଘରେ ପଶିଲା ପରେ ଆମକୁ ଡାକିଲେ ଆସିକି, ତାପରେ ମୁଁ ଜାଣିଲି। କ'ଣ ଚାହିଁବି, ମୋ ପୁଅର ତ ମୋବାଇଲ ଯାଇଛି, କ'ଣ ଦେଇଦବ ଆଣିକି? ଏମିତିଆ ଲୋକମାନଙ୍କୁ କଠୋର ଦଣ୍ଡ ଦିଅ, ଆଉ କାହା ଘରେ ପଶିବାକୁ ସାହସ କରିବେନି। ଯଦି ଘର ପାଖର ପିଲା ହେଇକି ଏଭଳିଆ କରୁଛନ୍ତି, ତ ବାହାର ପିଲାମାନଙ୍କୁ, ଲୋକମାନଙ୍କୁ କି ଭରସା କରାଯିବ?
ଲୁଟେରାଙ୍କ ଟାର୍ଗେଟରେ ମନ୍ଦିର। ଗତରାତିରେ ପୁରୀ ବ୍ରହ୍ମଗିରି ସ୍ଥିତ ନୃସିଂହନାଥ ମନ୍ଦିରରୁ ଶ୍ରୀବିଗ୍ରହଙ୍କ ଅଷ୍ଟଧାତୁ ମୂର୍ତ୍ତି ଚୋରି କରି ନେଇଛନ୍ତି ଲୁଟେରା। ଅଷ୍ଟଧାତୁରେ ଶ୍ରୀଲକ୍ଷ୍ମୀ ରାଧାକୃଷ୍ଣ ଯୁଗଳ ମୂର୍ତ୍ତି ସମେତ 7ଟି ଅଷ୍ଟଧାତୁ ମୂର୍ତ୍ତି ଚୋରି ହୋଇଛି। ଏଥିସହ 2ଟି ସୁନା କିରୀଟ ଏବଂ ରୂପା ଗହଣା ଚୋରି ହୋଇଛି। ସୁନାର ଓଜନ 30 କିଲୋ ହେବ ବୋଲି ଅନୁମାନ କରାଯାଉଥିବା ବେଳେ ରୂପାର ଓଜନ 10 କିଲୋ ହେବ। ଏହାସହ ଦାନବାକ୍ସ ତାଡ଼ି ସେଥିରୁ ଲକ୍ଷାଧିକ ଟଙ୍କା ଲୁଟ୍ ହୋଇଥିବା ଜଣାପଡ଼ିଛି। ବ୍ରହ୍ମଗିରି ପୋଲିସ ସନ୍ଧାନୀ କୁକୁର ସହ ଘଟଣାର ତଦନ୍ତ କରୁଛି। ଏମ୍ଏସ୍ପି ବନାମ ଧାନ ମଣ୍ଡି, ବିଜେଡି ବନାମ ବିଜେପି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ଦାବିରେ ଜିଲ୍ଲା ସ୍ତରରେ ଆନ୍ଦୋଳନ ଜାରି ରଖିଛନ୍ତି ବିଜେଡି।
ଆଜିଠାରୁ ବିଜେପି ଆରମ୍ଭ କରିବ ମଣ୍ଡି ଚଲୋ ଅଭିଯାନ। ବିଭିନ୍ନ ମଣ୍ଡିକୁ ଯାଇ ଆନ୍ଦୋଳନ କରିବ ଦଳ, ଯାହାକୁ ନେଇ ଗ୍ରାଉଣ୍ଡ ଜିରୋରେ ଦୁଇ ଦଳଙ୍କ ଭିତରେ ମୁହାଁମୁହିଁ ସ୍ଥିତି ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ବିଜେପିର ଏ ଅଭିଯାନକୁ କଟାକ୍ଷ କରିଛି ବିଜେଡି। ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କହିଛନ୍ତି, ବିଜେପି ଯଦି ମଣ୍ଡି ଯୋଗେ ତେବେ ଆଉ ପୋଲିସକୁ ଜଗାଇବାକୁ ପଡ଼ିବ ନାହିଁ। ଚିଟ୍ଫଣ୍ଡ ଦୁର୍ନୀତି, ଚାଷୀଙ୍କ ସମସ୍ୟା ଆଦି ବିଭିନ୍ନ ପ୍ରସଙ୍ଗକୁ ନେଇ ଗଞ୍ଜାମ ଜିଲ୍ଲା ବିଜେପି ଆଜି ଆନ୍ଦୋଳନ କରିବ। ପକୁଡ଼ିବନ୍ଧ ଛକରୁ ଦଳୀୟ ନେତା ଏବଂ କର୍ମୀମାନେ ମୋଟର ସାଇକେଲ ଶୋଭାଯାତ୍ରାରେ ବାହାରି ଛତ୍ରପୁରସ୍ଥିତ ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ ସହ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଏହାପରେ ଦଳ ପକ୍ଷରୁ ଛତ୍ରପୁର ବସ୍ଷ୍ଟାଣ୍ଡ ଛକରେ ଏକ ସାଧାରଣ ସଭାର ଆୟୋଜନ ହେବ। ସେପଟେ କୌଣସି ଅପ୍ରୀତିକର ପରିସ୍ଥିତିକୁ ଆଶଙ୍କା କରି ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଢେଙ୍କାନାଳ ନିହଲ ପ୍ରସାଦ ଥାନା ଟୋଲରପଶି ନିକଟରେ ଓଲଟିଲା ଗୋରୁ ବୋଝେଇ ଟ୍ରକ୍। ଦୁର୍ଘଟଣାରେ 2 ଜଣ ଗୁରୁତର ହୋଇଥିବା ବେଳେ 10ଟି ଗୋରୁଙ୍କର ମୃତ୍ୟୁ ହୋଇଛି। ଆହତ ଟ୍ରକ୍ ଡ୍ରାଇଭର ଏବଂ ହେଲ୍ପର ଫେରାର ହୋଇଯାଇଛନ୍ତି। ଆହତମାନେ ଗୋରୁ ଚାଲାଣ କରୁଥିବା ଜଣାପଡ଼ିଛି। ଘଟଣାର ପ୍ରତିବାଦରେ ସ୍ଥାନୀୟ ଲୋକେ ନିହଲ ପ୍ରସାଦ ଷଡ଼ଙ୍ଗୀ ରାସ୍ତା ଅବରୋଧ କରିଛନ୍ତି। ଖୋର୍ଦ୍ଧା ବେଗୁନିଆ ବ୍ଲକର ହଜ ଗାଁରେ ହାତୀ ଉପଦ୍ରବ। ଗତ ବିଳମ୍ବିତ ରାତିରେ ପ୍ରାୟ 10ରୁ ଅଧିକ ହାତୀ ଗାଁରେ ପଶି ସୁଶାନ୍ତ ବେହେରାଙ୍କ ଘର କବାଟ ଏବଂ ପାଚେରୀ ଭାଙ୍ଗି 10 ବସ୍ତା ଧାନ ଖାଇ ଦେଇଛନ୍ତି। ପରିବାର ଲୋକେ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ଗ୍ରାମବାସୀ ଆତଙ୍କିତ ଅବସ୍ଥାରେ ଅଛନ୍ତି। ହାତୀ ପଲକୁ ଘଉଡ଼ାଇବା ସହ କ୍ଷତିପୂରଣ ଦାବି କରିଛନ୍ତି ପରିବାର ଲୋକେ। ଅମୁଣିଆ ମହାପ୍ରସାଦ ବିକ୍ରି ପ୍ରସଙ୍ଗରେ କାର୍ଯ୍ୟାନୁଷ୍ଠାନ। ନିଲମ୍ବିତ ହେଲେ କୋଠଭୋଗ ସୁଆର ଗଦୁ ଦୀକ୍ଷିତ। ଶ୍ରୀମନ୍ଦିର କମାଣ୍ଡରଙ୍କ ତଦନ୍ତ ପରେ କୋଠଭୋଗ ସୁଆର ଗଦୁ ଦୀକ୍ଷିତଙ୍କୁ ନିଲମ୍ବିତ କରିଛି ଶ୍ରୀମନ୍ଦିର ପ୍ରଶାସନ। ତଦନ୍ତ ରିପୋର୍ଟ ମିଳିବା ପରେ ଗଦୁ ଦୀକ୍ଷିତଙ୍କୁ ନିଲମ୍ବିତ କରାଯାଇଛି। ଏନେଇ ତାଙ୍କୁ ନୋଟିସ୍ ଜାରି କରିଛି ଶ୍ରୀମନ୍ଦିର ପ୍ରଶାସନ। ଥରୁଛି ଗାଁ ଗଣ୍ଡା, ଥରୁଛି ସହର। ସାରା ରାଜ୍ୟରେ ଜାରି ରହିଛି ଶୀତର ଲହରୀ। ରାଜଧାନୀରେ ଭାଙ୍ଗିପାରେ 26 ବର୍ଷର ରେକର୍ଡ। ଏଭଳି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ ବିଜ୍ଞାନ କେନ୍ଦ୍ର। ମେଘମୁକ୍ତ ଆକାଶ ସହ ବାୟୁମଣ୍ଡଳ ତଳଭାଗରେ ଉତ୍ତର ପଶ୍ଚିମା ବାୟୁ ପ୍ରବାହ ଯୋଗୁଁ ବଢୁଛି ଶୀତ। ଯଦିଓ ଦିନବେଳା ତାପମାତ୍ରା ସାମାନ୍ୟ ଅଧିକ ରହୁଛି, କିନ୍ତୁ ରାତିରେ ତାପମାତ୍ରା ସ୍ୱାଭାବିକଠାରୁ ଢେର କମ୍ ରହୁଛି। 15 ତାରିଖ ଯାଏଁ ଏଭଳି ସ୍ଥିତି ଜାରି ରହିବ ବୋଲି ସୂଚନା ଦେଇଛି ପାଣିପାଗ କେନ୍ଦ୍ର। ସେହିପରି 17ଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ତେବେ ଓଡ଼ିଶାର କାଶ୍ମୀର ଦାରିଙ୍ଗିବାଡ଼ିରେ ପାରଦ 3 ଡିଗ୍ରୀ ଥିବାବେଳେ କିଛି ଆଭ୍ୟନ୍ତରୀଣ ସ୍ଥାନରେ ତୁଷାରପାତ ହୋଇଥିବା ସୂଚନା ମିଳିଛି। ଗଣତନ୍ତ୍ର ଦିବସ ପାଇଁ ରାଜପଥରେ ଚାଲିଛି ଜୋରଦାର ପ୍ରସ୍ତୁତି। ଆଜି ପରେଡ୍ ପ୍ରସ୍ତୁତି ବେଳେ ବିଏସ୍ଏଫ୍ର ମହିଳା ଟିମ୍ କରିଥିଲେ ଅଭ୍ୟାସ। ରାଜପଥରେ ମହିଳା ଯବାନମାନଙ୍କ ବାଇକ୍ ଟିମ୍ ଷ୍ଟଣ୍ଟର ଅଭ୍ୟାସ କରିଥିଲେ। ବାଇକ୍ ଉପରେ ଷ୍ଟଣ୍ଟ ଦେଖାଇବା ବେଳେ ମହିଳା ସୋଲଜରମାନେ ନିଜ ଦକ୍ଷତା ଏବଂ ସାମର୍ଥ୍ୟର ପରିଚୟ ଦେଇଥିଲେ। ମହିଳା ଟିମ୍ର ଅଭ୍ୟାସ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ରାଜୀବ ତିୱାରୀ।
गणतंत्र दिवस की तैयारी यहाँ पे चल रही है। इस समय राजपथ में हूँ, आप देख सकते हैं कि बीएसएफ की जो महिला जवान है वो यहाँ पे पूरी तरह से लोग बाइक पे स्टंट करेंगे 26 जनवरी के दिन, उसका रिहर्सल ये लोग यहाँ पे कर रहे हैं। पूरी तरह से लोग तैयारी में जुटे हुए हैं और सुबह से रिहर्सल चल रहा है। आप देख सकते हैं कि जो बीएसएफ की जो महिला टीम है, वह महिला टीम खास करके जो लोग बाइकर्स हैं, ये लोग जो करतब दिखाते हैं वह रिहर्सल कर रहे हैं और 26 जनवरी के दिन ये लोग आप देख सकते हैं कि पूरी तरह से तैयारी में ये लोग जुटे हुए हैं। पीछे देखा जाए तो भारत माता का ये लोग चित्र लेकर के रिहर्सल कर रहे हैं और उस दिन जो है अपने एक करतब का प्रदर्शन करेंगे, क्योंकि उनकी जो टीम है ये काफी मजबूत मानी जाती है। बीएसएफ की जो ये टीम है और ये लोग सीमा सुरक्षा बल।